ଏବେ ତ ଆମେ ପହଞ୍ଚିଗଲେ ବସଷ୍ଟାଣ୍ଡରେ। ତ ଏଇଟା ହେଉଛି ବଡ଼ ବସଷ୍ଟାଣ୍ଡ।
ତିରୁପୁର।
ମାନେ ଆଜି ଭିଡ଼ ହିଁ ନାହିଁ ତ?
ଭିଡ଼ ଏତେ ନାହିଁ। ମାନେ ଆଜି ସଣ୍ଡେ ନାହିଁ ନା, ଆଜି ଡ୍ୟୁଟିରେ ସମସ୍ତେ ଥିବେ, ତ କିଏ ଆସିବେ?
ସଣ୍ଡେ ଦିନ ପୁରା ଏ ଜାଗାରେ ପୁରା ଚାଲି ହବନି ଏତେ। ଥରେ ଆସିଥିଲି ତ ଡ୍ରେସ୍ ଆଣିବାକୁ ଆସିଥିଲି ନା, ଏଇ ସବନମ, ଏଇଟା ହେଉଛି ସେଇ ସବନମରେ।
ଦେଖିଲ, ମନେ ଅଛି?
ତ ଏଠି ବହୁତ ପ୍ରକାର ଡ୍ରେସ୍ ଅଛି। ତ ମୁଁ ତ ଆଉ ତ କ'ଣ ଗୋଟାଏ ହଲ୍ ତ କିଣିଛି, ତା ଭିତରୁ ଆଉ ଯାଇପାରିନି। ବହୁତ ଲୋକ ନାଇଁ କି? ନମସ୍କାର ସାଙ୍ଗମାନେ, ମୁଁ ବାବୁନି ଆଉ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲାଣି ଭିଡ଼ିଓ ବି କରିପାରୁନଥିଲି। ତ ମୋର ମୋବାଇଲ ଖରାପ ହେଇଯାଇଥିଲା। ତ ମୋବାଇଲଟା କ'ଣ ଖରାପ ହେଇଥିଲା, କ'ଣ ସେ ଛାତ ଉପରୁ ଗଳି ପଡ଼ିଥିଲା, ତ ସେଇଟା ମୋ ଡିସପ୍ଲେ ସବୁ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଆଉ ଭିଡ଼ିଓ ବି କରିପାରୁନଥିଲି। ଆଉ ବର୍ତ୍ତମାନ ମୁଁ କେଉଁଠି ଅଛି ଦେଖନ୍ତୁ, ମୋ ସାଙ୍ଗରେ ସୋନା ବି ଅଛନ୍ତି। ଏଇଟା ହେଉଛି ତିରୁପୁର। ସକାଳୁ ସକାଳୁ ତ ବାହାରି ଯାଇଥିଲୁ। ତ ଆମର ଏଠି ତିରୁପୁରରୁ ଲାଗୁଛି 40 କିଲୋମିଟର। ତ ଆମ ଯେଉଁ ରୁମ୍ରେ ଥିଲୁ କମ୍ପାନୀ, ଆମ କମ୍ପାନୀ ପାଖରୁ ତିରୁପୁର ହେଉଛି 40 କିଲୋମିଟର। ସେଠୁ ଆସିଛି ମୁଁ। ତ ଆସିବାର ନଥିଲା, ତ ବହୁତ ହଇରାଣ ହେଲି, ପ୍ରୋବ୍ଲେମ୍ ହେଲା ଖାଇବା ପିଇବାରେ, ଆପଣମାନେ ତ ଦେଖିଥିବେ। ଆଉ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ମୋବାଇଲ ମୋର ଖରାପ ହେଲା ଯେତେବେଳେ ବହୁତ ପୁରା ମନ ଦୁଃଖ ଥିଲା, କଥା ବି ହେଇପାରିନଥିଲି, ଭିଡ଼ିଓ ବି କିଛି ବି କରିପାରିନଥିଲି। ତ ସୋନା ବି କହୁଥିଲା ମୋ ମୋବାଇଲରେ କର, ଏ ମୁଇଁ ତା ମୋବାଇଲଟା ଖରାପ ଅଛି, ତ ଟିକେ ଡ୍ୟାମେଜ୍ ଅଛି, କମ୍ ବାଲାରେ ଆଉ ଭିଡ଼ିଓ ବି ସେମିତି କରିପାରିଲିନି। କହିଲେ ହଜାରରେ କରିବି ଭିଡ଼ିଓ। ତ ମୋର ପେମେଣ୍ଟ ତ କାଲି ମିଳିଲା, ଗତକାଲି ମିଳିଲା। ତ ମୁଁ ଆଜି ପଳେଇ ଆସିଥିଲି। ତ ସୋନା ବି ମନ ଦୁଃଖ କରୁଛି।
ଯାଉଛ ଆଉ ବହୁତ ଏତେ ଦିନ ମୁଁ ତ ରୁହ କହୁଥିଲି, କିଛି ବୁଝିବାର ନାହିଁ। ଯାଉଛେଁ ଘରକେ କହୁଛ, ମୁଁ କାଣା କରମି? ଠିକ୍ ଅଛି ଯ କହିକି ଛାଡ଼ି ଆସିନି ଆଉ।
ତାଙ୍କର ଡେ ସିଫ୍ଟ, ମୋର ଡେ ସିଫ୍ଟ ଥିଲା।
କରିଛେ ଆଜି ବାବୁନି ଭାଇ ଆଜି ଛୁଟି କରିଛେ।
ମୁଇଁ ସେ ଏକାଠିଆ ପଳେଇ ଆସିଥାନ୍ତି, ସେ କହିଲେ ନାହିଁ ବାଟ ପାଇବନି। ତ ମୁଁ କୋଇମ୍ବାଟୁରରୁ ଆସିଥାନ୍ତି ହେଲା କି, ତ ମୋତେ ସେ ପଛକୁ ଆହୁରି ଯିବାକୁ ପଡ଼ିଥିଲା। ତ ମୋତେ ସେ ତିରୁପୁର ଜାଗାକୁ ଆଣିଛନ୍ତି। ତ ଏଇଟା ତିରୁପୁର, ଏଇଠି ବହୁତ ଲୋକ ଅଛନ୍ତି ଦେଖନ୍ତୁ।
ଦେଖିପାରୁଥିବେ ବୋର୍ଡ଼। ଲୋକ ଟିକେ ଜୁମ୍ କରିଦେ।
ବହୁତ ଓଡ଼ିଶାର ବହୁତ ଓଡ଼ିଶାର ଲୋକ ଅଛନ୍ତି ନାଇଁ କି? ଏବେ କେଉଁ ଟ୍ରେନ୍ ଆସିବ?
ଟାଟାନଗର ଆସିବା ଏବେ। ଟାଟାନଗର ଗଲା ପରେ
ତ ମୁଁ ଏଠି ମାନେ ଟ୍ରେନ୍ ମୋର ନାହିଁ, ଭୁବନେଶ୍ୱରରୁ ଟ୍ରେନ୍ ହିଁ ନାହିଁ ଟୋଟାଲି। ତ ମୁଁ ଆଙ୍କ ଏରିଆର ଯେଉଁ ଗାଡ଼ି ଯାଉଛି ସେଇ ଗାଡ଼ିରେ ଯିବି।
ବିଶାଖାପାଟଣାରେ ଓହ୍ଲେଇବ ତମେ।
ତ ମୋର ବିଶାଖାପାଟଣା ଯାଇ ଯିବି, ସେଇଠୁ ଚେଞ୍ଜ କରିବି ଗାଡ଼ି।
ଚେଞ୍ଜ କରିବ।
ତ ମୁଁ ବିବେକରେ ଯାଇଥାନ୍ତି ଯେ, ତ ସେ ଗାଡ଼ି ରାତି 4ଟାରୁ, ସେଥିପାଇଁ ଗଲିନି।
ରାତି ନା ରାତି
ତ ଏଇ ଗାଡ଼ିରେ ଯିବି, ମୋର ଚେଞ୍ଜ କରି ଯିବାକୁ ପଡ଼ିବ ବିଶାଖାପାଟଣାରୁ। ତ ଟିକେଟ୍ ବି ହେଇଯାଇଛି, ଅଛି ପାଖରେ, ସବୁ ରେଡ଼ି ଅଛି।
ସବୁ ରେଡ଼ି ଅଛି, ଦେଖେଇ।
ଇଚ୍ଛା ଥିଲା ରହିବାକୁ, ହେଲେ ମାନେ ଖାଇବାର ଏତେ ପ୍ରୋବ୍ଲେମ୍ ହେଲା କି ସେଇଥିପାଇଁ ମୁଁ ଯାଉଛି, ନହେଲେ ଯିବାର ନଥିଲା।
ତମେ ମାନଲନି ମୋ କଥା, ମୁଁ କ'ଣ କରିବି? କହିଥିଲି ନା ନାଇଁ? ଦେଖ ଭାଇମାନେ, ଯିଏ ବି ଦେଖୁଛ ଭିଡ଼ିଓ, କମେଣ୍ଟ ବି କହିଛ ତମେ ତ ସୁନାର ସାଙ୍ଗେ ଖାଇଲେ କାଁ କିଛି ଖରାପ ନାଇଁ ଖ କହିଥିଲ। ଇଏ ବିର ଖାଇଲାନି, ମୁଁ କ'ଣ କହିବି? କିଛି ପ୍ରୋବ୍ଲେମ୍ ଥିବା ତାଙ୍କର ଯେ ମୋ ସାଙ୍ଗେ ଖାଇଲେନି। ଆଉ କ'ଣ ବାବୁନି ଭାଇ ଯାଉଛନ୍ ବୋଲେ ଆମେ କାଣା କହିମି ଆଗକେ? ଭଲସେ ଯିବ, ଭଲସେ ପହଞ୍ଚ, ପହଞ୍ଚିଲେ କଲ୍ କରବ। ଆଉ ମୁଁ କ'ଣ ଆଗକେ କହିମି? ମନ ଦୁଃଖ କରୁଛ?
ମୋର ବନ୍ଧୁ ଅଛି।
ହଁ, ମନ ଦୁଃଖ, ଏତେ ଦିନ ସାଙ୍ଗରେ ଥିଲେ, ସାଙ୍ଗ ହଉଥିଲେ, ମନ ଦୁଃଖ ତ ଲାଗ୍ବା ନା। ତ ତମେ କାଁ ଯାଉଛ ବୋଲେ ମୁଇଁ କାଣା କରିମି? ଯ, ଖୁସି ନା ପହଞ୍ଚିଲେ ଭଲସେ ଯ, ଭଲସେ ପହଞ୍ଚ, ପହଞ୍ଚିଲେ କଲ୍ କରବ ଆଉ।
ମୁଇଁ ଆସିଥିଲି, ଆସିଲିଣି ଆସି ସକାଳ 8ଟାରୁ ଆସିଲି। ତ ମୋତେ ବସ୍ରେ ଆସିବାକୁ ପଡ଼ିଲା। ତ ବସ୍ରୁ ତିରୁପୁର ଷ୍ଟେସନ ମାନେ ବସଷ୍ଟାଣ୍ଡରୁ ଏଠି ଆସିବାକୁ ପଡ଼ୁଛି ଚାଲି ଚାଲି।
ଚାଲି ଗୋଟେ 2-3 ମିନିଟ୍।
ଷ୍ଟେସନରେ କାମ ହେଇକା ବି ହେଉଛି। ଆଉ ପହଞ୍ଚି ତ ଗଲି ଷ୍ଟେସନରେ, ଖାଲି ଅପେକ୍ଷା ମୋର ଧନବାଦ ଗାଡ଼ି।
ଧନବାଦ।
ତ ସାଙ୍ଗଟା ପୁରା ବହୁତ ଭଲ ସାଙ୍ଗ, ତ ମୋତେ ବହୁତ ହେଲ୍ପ ବି କରିଛି। ତ ଗୋଟେ ଗୋଟେ ଦିନ ନ ଖାଇଥିଲେ ସେ ମୋତେ ଆଡ଼ଜଷ୍ଟ କରିଦିଏ ମାନେ ଖାଇବା ପିଇବାରେ। ପାର୍ସଲ ଖାଉଥିଲି, କିଏ ବି କ'ଣ ନେଇଯାଏ, ତ ସେ ସୋନା ମୋତେ ଆଡ଼ଜଷ୍ଟ କରିଦିଏ। ଅଳ୍ପ ଅଳ୍ପ ଭାତ ଦିଅନ୍ତି, ସିଏ ତା ଖାଇବାରୁ ଅଧିକା ଅଧିକା ଏତିକି ଦିଏ, ତ ମୋ ପାଇଁ ସେ ଅଧିକା ରୋଷେଇ ବି କରିଦେଇଥାଏ। ତ ବହୁତ ସାହାଯ୍ୟ କରିଥାଏ। ତ ତା ଛୁଟି କରିକିରି ଆସିଛି ମୋତେ ଛାଡ଼ି। ପଳେଇବ ଆଉ କ'ଣ କରିବା?
କ'ଣ କରିବା, ତମେ ପଳେଇବ, ମୁଁ
ଚାଲ ପଳେଇବା ଚାଲ। ଆଁ କ'ଣ ହେଲା? ଚାଲ।
ଯାଇ ହେବନି। ଗଲେ ତ ସାଙ୍ଗେ ଯାଇଥିତା। ସେଥିରେ ତମକୁ ରୁହ 2 ମାସ 3 ମାସ, ଜାନୁଆରୀ ଫେବୃଆରୀରେ ସାଙ୍ଗେ ଯିମା କହୁଥିଲି, ବୁଝିବାର ନାହିଁ। ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍ ଅଛି କହିଲ।
ହଁ, ମୋର ତ ବହୁତ ପ୍ରୋବ୍ଲେମ୍। ତ ସେଠି ବି ସେ ଏକାଟିଆ, ଝିଅ ଏକାଟିଆ।
ଭାଇ ବାବୁନି ଭାଇ ମାନେ ଭାଉଜର ବି ଟିକେ ଦେହ ଖରାପ ଅଛି, ସିଆଡ଼େ ବି କିଛି ପ୍ରୋବ୍ଲେମ୍ ପଡ଼ିଲା ନା ନାଇଁ ଯାଇଥିତେ। ଆଉ କହୁଥିଲେ ଏକା ଜାନୁଆରୀ ଫେବୃଆରୀ 2-3 ମାସ ରହିକି ଯିବି କହୁଥିଲେ। ତ କାଁ ଟାଇମ୍ ମାନେ ସିଆଡ଼େ ପ୍ରୋବ୍ଲେମ୍ ବାହାରିଲା ନା, ଯିବାକେ ପଡ଼ୁଛି। ଆଉ ଯାଉଛନ୍ ଆଜି ପେମେଣ୍ଟ ପାଇଲେ, କାଲି ଆଜି ଯାଉଛନ୍।
ପେମେଣ୍ଟ ବି ବହୁତ କମ୍ ମିଳିଲା। ମୋର ପେମେଣ୍ଟ 10,200 ମିଳିଛି। ତ ବ୍ୟାଗ୍ କିଣିପାରିନି ଆଉ।
ବ୍ୟାଗ୍ ଫୁଟା ହେଇଯିବ, ଚିରି।
ତ ସନା ସାଙ୍ଗରେ ମୋର ତ ଏଇଟା ଲାଷ୍ଟ ଭିଡ଼ିଓ, ତ ଆଉ ଦେଖି ପାରିବେନି ଆପଣ। ମୁଁ ବି ମୋ ସାଙ୍ଗକୁ ଆଉ ପାଇବିନି ଆଉ।
ଗାଁକେ ଗଲେ ଯେବେ ଦେଖା ହେବା ହେବା ଆଉ।
ତ ତାଙ୍କ ଗାଁ ପାଖରୁ ଆମ ଗାଁ ମାନେ 400 କିଲୋମିଟର ଭଳିଆ। ଦେଖା ହବ, ବାହାଘର ଡାକିବ ହେଲା।
ବାହାଘର ଡାକିବି।
ଚାଲ ମୋ ସାଙ୍ଗରେ, ଟ୍ରେନ୍ ତ ଆସିଲା, ତମ ଟ୍ରେନ୍, ଚାଲ ପଳେଇବା ଆଉ।
ପଳେଇବା।
ଚାଲ ମୋ ସାଙ୍ଗରେ। ହାଁ।
ମୁଁ ଯିବାର ଥିଲା ଏଥିରେ ସାଙ୍ଗରେ ଆସିଥାନ୍ତା। ଏବେ ଯିବ ତମେ, ତା ଉପରେ ମୁଁ ଯିବି।
ଗଲେ ଭୁଲିଯିବ କି କ'ଣ ମୋତେ? ମୁଁ ଯାଉଛି।
ନାଇଁ ହୋ। ନାଇଁ, କେବେ ଭୁଲି ନାଇଁ, ଭେଟ ହେମା ଯେ ଗାଁରେ, ଓଡ଼ିଶାରେ।
ତ ଏବେ ଗୋଟେ ଯେଉଁ ଟ୍ରେନ୍ ଆସିଲା, ଏଇଟା ହେଉଛି ଟାଟା ନଗର ଏକ୍ସପ୍ରେସ୍। ତ ଏଇଟା ଆଙ୍କ ଗାଁକୁ ଯାଉଛି, ଧନବାଦ ଯାଉଛି। ତ କିନ୍ତୁ ଏଇଟାରେ ମୁଁ ଯିବିନି, କାହିଁକିନା ବିଶାଖାପାଟଣା ରହୁନି ନା।
ବିଶାଖାପଟନମ, ଚେନ୍ନାଇ।
ବିଶାଖାପାଟଣା ଯାଉନି, ଚେନ୍ନାଇ ବି ଯାଉନି, ତ ମୋର ଧନବାଦରେ ଯିବି।
ଧନବାଦରେ ଯିବ।
ତ ବହୁତ ଲୋକ ବି ଭିଡ଼, ତ ଦେଖନ୍ତୁ କେତେ ପୁରା।
ବେଶୀ ଭିଡ଼ ନାହିଁ ହୋ, ମିଡ଼ିୟମରେ ଅଛନ୍ତି।
ଆହୁରି ଭିଡ଼ ହୁଏ ନାଇଁ କି?
ଆହୁରି ଭିଡ଼ ହୁଏ। ଏଇଟା ତ ଫାଙ୍କା ଅଛି, ମରିଯିବ ଆଉ ଅଲଗା ଦିନ ଗଲେ।
ତ ଦେଖନ୍ତୁ, ଆମ ଗାଡ଼ି ତ ଏଇକିନା ଆସିଗଲା। ତ ସନା ତାର ତା ବାଟରେ ପଳେଇବ କମ୍ପାନୀକି, ମୁଁ ପଳେଇବି ମୋ ବାଟରେ ଓଡ଼ିଶା। ପୁଣି କେବେ ଦେଖା ହବ ଭଗବାନ ଜାଣନ୍ତି। ଓଡ଼ିଶା ଆସ, କେବେ ଦେଖା ହବ ଆଉ।
ଦେଖା ହବ, ଓଡ଼ିଶାରେ ଦେଖା ହବା ଆଉ କ'ଣ। ଆମ ଗାଡ଼ିର ଆନାଉନ୍ସ କରୁଛନ୍ତି।
ତ ଆସିଗଲା। ଆଉ ଆମ ଟ୍ରେନ୍ ହେଉଛି ଏଇଟା ଧନବାଦ ଏକ୍ସପ୍ରେସ୍।
ଆଲାପୁଝା ଟୁ ଧନବାଦ। ଠିକ୍ ଅଛି।
ତ ଠିକ୍ ଅଛି, ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ବହୁତ ଦିନ ହେଲା ଭିଡ଼ିଓ ବି କରିନି, ତ ମୋବାଇଲ ତ ଭାଙ୍ଗିଲା, କ'ଣ କରିବା। ଠିକ୍ ଅଛି, ବାଏ। ଦେଖ ସାଙ୍ଗମାନେ, ମୁଁ ସକାଳୁ ତ କିଛି ବି ଖାଇନଥିଲି, ଭାରି ଜୋର ଭୋକ ହେଉଥିଲା। ଆଉ ଗୋଟେ ବିରିୟାନୀ ମୁଁ କିଣିଦେଲି, ତା ଦାମ ହେଉଛି 50 ଟଙ୍କା। କେତେ ସୁନ୍ଦର ଦିଶୁଛି ନା? ତ ମୋତେ ବହୁତ ଭଲ ଲାଗେ ତାମିଲନାଡ଼ୁର ବିରିୟାନୀ, କାହିଁକିନା ଟ୍ରେନରେ ଯେତେ ସଫର କରିଛି ନା, ତ ତାମିଲନାଡ଼ୁର ବିରିୟାନୀ ମୋତେ ବହୁତ ଭଲ ଲାଗିଛି। ତ ଯିବା ଖାଇଦେବା, ମୋତେ ବହୁତ ଜୋର ଭୋକ ବି ହେଉଥିଲା। ଆଉ କିଛି ତ
हो गया।